କୋର୍ଟରେ ହାଜର ହେଲେ ଅନୁଭବ ଓ ବର୍ଷା। ତେବେ ଏସଡିଜେଏମ୍ କୋର୍ଟରେ ବର୍ଷା ଅନୁଭବ ବିବାଦ ଏବେ ବି ଚାଲିଛି। ତେବେ କୋର୍ଟରେ ହାଜର ହୋଇଛନ୍ତି ବର୍ଷା ଓ ଅନୁଭବ ମହାନ୍ତି। ଘରୋଇ ହିଂସା ମାମଲାରେ କୋର୍ଟରେ କାଉନସେଲିଂ କରାଯିବ। ବର୍ଷା ଆଣିଥିଲେ ଘରୋଇ ହିଂସା ଅଭିଯୋଗ। ତେବେ ଏହି ଅଭିଯୋଗ ଅନୁସାରେ ଆଜି କାଉନସେଲିଂ କରାଯିବ। ଏହି ସଂକ୍ରାନ୍ତରେ ଆଜି ଉଭୟ ବର୍ଷା ଅନୁଭବଙ୍କୁ କୋର୍ଟରେ କାଉନସେଲିଂ କରାଯାଉଛି। ପୂର୍ବରୁ ଫ୍ୟାମିଲି କୋର୍ଟ ବିବାହ ବିଚ୍ଛେଦ ଆବେଦନକୁ ଖାରଜ କରିସାରିଛନ୍ତି। ତେବେ ଉଭୟଙ୍କର ଯେଉଁ ପିଟିସନଟି ରହିଥିଲା, ଉଭୟଙ୍କ ପିଟିସନକୁ ମଧ୍ୟ କୋର୍ଟ ଖାରଜ କରିଦେଇଥିଲେ। ଏହାପରେ ବିଚ୍ଛେଦ ହୋଇପାରିବନି, ଅର୍ଥାତ୍ ଡିଭୋର୍ସ ହୋଇପାରିବନି ବୋଲି ମଧ୍ୟ ମନା କରିଥିଲେ। ଯାହାପରେ ଗୋଟିଏ ଚର୍ଚ୍ଚା ଚାରିଆଡ଼େ ହୋଇଥିଲା ଯେ ଏକାଠି ହୋଇପାରନ୍ତି ବର୍ଷା ଅନୁଭବ। କିନ୍ତୁ ବର୍ତ୍ତମାନ ସମୟରେ ଉଭୟଙ୍କୁ ନେଇ ଆଉ ଏକ ଖବର ଆସୁଛି ଯେ ଏସଡିଜେଏମ୍ କୋର୍ଟରେ ଏହି ବିବାଦଟି ଚାଲୁଥିବା ବେଳେ ଆଜି ଘରୋଇ ହିଂସା ଅଭିଯୋଗ, ବର୍ଷା ଯାହା ଅଭିଯୋଗ ଆଣିଥିଲେ ତାହା ବିଚାରାଧୀନ ମଧ୍ୟ ରହିଛି। ତେବେ ଏହି ସଂକ୍ରାନ୍ତରେ ଉଭୟ ବର୍ଷା ଅନୁଭବକୁ କୋର୍ଟରେ କାଉନସେଲିଂ କରାଯାଉଛି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ପୂର୍ବରୁ ଫ୍ୟାମିଲି କୋର୍ଟ ବିବାହ ବିଚ୍ଛେଦ ଆବେଦନକୁ ଖାରଜ କରିସାରିଛନ୍ତି। ତେବେ ଆଜି ଉଭୟଙ୍କୁ ପୁଣି ଥରେ କୋର୍ଟରେ କାଉନସେଲିଂ କରାଯାଉଛି ବର୍ଷାଙ୍କ ଅଭିଯୋଗ ଅନୁସାରେ। ଅପଡେଟ୍ ଖବର କ'ଣ ରହୁଛି?
ଦେଖନ୍ତୁ, ଏସଡିଜେଏମ୍ କୋର୍ଟରେ ଯୋଉ ବର୍ଷା ଅନୁଭବ ଉଭୟଙ୍କୁ କାଉନସିଲିଂ କରାଯାଉଛି, ଏ ମାମଲାଟି ସମ୍ପୂର୍ଣ୍ଣ ଭିନ୍ନ। ଯେତେବେଳେ ବିବାହ ବିଚ୍ଛେଦ ମାମଲା ଦିଲ୍ଲୀ ପଟିଆଲା କୋର୍ଟରୁ ହାଇକୋର୍ଟକୁ ଆସିଥିଲା ଏବଂ ହାଇକୋର୍ଟରୁ ଫ୍ୟାମିଲି କୋର୍ଟକୁ ଆସିଥିଲା, ସେଇ ସମୟରେ ବର୍ଷା ଯିଏ ତାଙ୍କ ଶାଶୁ ଘରେ ଅର୍ଥାତ୍ ଅନୁଭବଙ୍କ ଘରେ ଘରୋଇ ହିଂସାର ଶିକାର ହଉଛନ୍ତି ବୋଲି ସେ ଏସଡିଜେଏମ୍ କୋର୍ଟରେ ଗୋଟେ ମାମଲା କରିଥିଲେ ଏବଂ ଏ ମାମଲାରେ ସେ କିଛି ଫଟୋ କପି ମଧ୍ୟ କୋର୍ଟରେ ପେଶ କରିଥିଲେ କି କିଭଳି ଭାବେ ତାଙ୍କୁ ଘରେ ଘରୋଇ ହିଂସାର ତାଙ୍କୁ ନିର୍ଯାତନା ଦିଆଯାଉଛି, ତେଣୁ ସେ ଘରୋଇ ହିଂସାର ଶିକାର ହଉଛନ୍ତି। ମାନ୍ୟବର କୋର୍ଟଙ୍କ ପାଖରେ ମାମଲାଟି ବିଚାରାଧୀନ ଥିଲା। ଯେହେତୁ କିଛି ଦିନ ପୂର୍ବରୁ ଫ୍ୟାମିଲି କୋର୍ଟରେ ବିବାହ ବିଚ୍ଛେଦ ମାମଲା, ବିବାହ ବିଚ୍ଛେଦ ପିଟିସନଟି ଖାରଜ ହୋଇସାରିଛି, ତେଣୁ ଏଇ ଯୋଉ ଏସଡିଜେଏମ୍ କୋର୍ଟ ଯୋଉ ମାମଲାଟି ଥିଲା, ସେଇ ମାମଲାରେ ଆଜି ଯେହେତୁ ତାରିଖ ଥିଲା, ତେଣୁ ଉଭୟ ହାଜର ହୋଇଛନ୍ତି, ଉଭୟକୁ କାଉନସିଲିଂ କରାଯାଉଛି ଏବଂ ଯାହା କୋର୍ଟରୁ ଭିତର ସୂତ୍ରରୁ ଯାହା ଖବର ମିଳୁଛି କି ଜଜ୍ ଏଇ କଥା କହୁଛନ୍ତି କାଉନସିଲିଂ ସମୟରେ କି ଉଭୟଙ୍କ ଭିତରେ ଯୋଉ ବିବାଦ ଅଛି ସେ ବିବାଦର ସମାଧାନ ହେବା ଦରକାର, ଘରୋଇ ହିଂସା ଯାହା ହେଇଛି ତାକୁ ଭୁଲି ପୁଣି ଉଭୟଙ୍କ ସମ୍ପର୍କରେ ସୁଧାର ଆସିବା ଦରକାର। ତେବେ ସୁଧାର ଆସିବ କି ନ ଆସିବ ତାହା ଏବେଠୁ କହିବା ମୁସ୍କିଲ। ତେବେ ଆଜି ଯୋଉ କାଉନସିଲିଂ ଚାଲୁଛି, କାଉନସିଲିଂ ସମ୍ପର୍କରେ ଯେତେବେଳେ ବର୍ଷାଙ୍କ ଆଇନଜୀବୀ ସିଦ୍ଧାର୍ଥ ଦାସଙ୍କ ସହିତ ଯୋଗାଯୋଗ କଲୁ, ସେ କହୁଛନ୍ତି କି ଉଭୟଙ୍କୁ କାଉନସିଲିଂ କରାଯାଉଛି, ଆଶା କରୁଛୁ କିଛି ଗୋଟେ ନିର୍ଯାସ ବାହାରିବ। ହେଲେ ଯଦି ନିର୍ଯାସ ନ ବାହାରୁଛି ତେବେ ପୁଣି ଥରେ ଆଉ ଏକ ତାରିଖ ଧାର୍ଯ୍ୟ କରାଯିବ ଏବଂ ପୁଣି ଥରେ ଦରକାର ପଡ଼ିଲେ ଉଭୟଙ୍କୁ କାଉନସିଲିଂ କରାଯିବ। ଯେହେତୁ ଫ୍ୟାମିଲି କୋର୍ଟରେ ବିବାହ ବିଚ୍ଛେଦ ପିଟିସନଟି ଖାରଜ ହୋଇଛି, ସକାରାତ୍ମକ ଦିଗରୁ ଯଦି ଚିନ୍ତା କରିବା ତେବେ ଉଭୟଙ୍କ ଭିତରେ ବିବାଦର ସମାଧାନ ହେଇଯାଉ ବୋଲି ସମସ୍ତେ ଚାହିଁବେ। ହେଲେ ଲାଗୁନି ବୋଧହୁଏ କି ଆଜି ଗୋଟିଏ ଦିନ କାଉନସିଲିଂରେ ସେଇ ଯୋଉ ଘରୋଇ ହିଂସା ଅଭିଯୋଗ ଆଣିଥିଲେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ବିଷୟରେ, ଅନୁଭବଙ୍କ ବିପକ୍ଷରେ ଏବଂ ତାଙ୍କ ପରିବାରର ଆଉ କିଛି ସଦସ୍ୟଙ୍କ ବିରୁଦ୍ଧରେ। ତେଣୁ ଯେହେତୁ ବର୍ଷା ପ୍ରିୟଦର୍ଶିନୀଙ୍କ ପାଖରେ ଘରୋଇ ହିଂସାର କିଛି ପ୍ରମାଣ ମଧ୍ୟ ରହିଛି ଏବଂ ପ୍ରକୃତରେ ଏଇ ଘରୋଇ ହିଂସା ବର୍ଷାଙ୍କ ସହିତ ଘଟିଛି କି ନାହିଁ ସେ ସମ୍ପର୍କରେ ମଧ୍ୟ ଅନୁଭବ ମହାନ୍ତି ମଧ୍ୟ କୋର୍ଟରେ ଏକଥା ମଧ୍ୟ ନିଜର ମତ ରଖିଛନ୍ତି କି ପ୍ରକୃତରେ ଘରୋଇ ହିଂସା ବର୍ଷାଙ୍କ କ୍ଷେତ୍ରରେ ହେଇଛି କି ନାହିଁ ଏବଂ ଏଇ ଘରୋଇ ହିଂସା କଣ ଏବଂ ବର୍ଷା କାହିଁକି ଏଭଳି ଅଭିଯୋଗ ଆଣୁଛନ୍ତି ଏବଂ ବର୍ଷା ଅଭିଯୋଗ ଆଣିବା ସହିତ ଯୋଉ ତଥ୍ୟ ପ୍ରମାଣ ଦଉଛନ୍ତି ସେ ତଥ୍ୟ ପ୍ରମାଣ ପ୍ରକୃତରେ କେତେ ସତ କେତେ ମିଛ।
ତେବେ ସୌମ୍ୟରଞ୍ଜନ, ସେପଟେ ଏସଡିଜେଏମ୍ କୋର୍ଟରେ ବିବାଦଟି ଚାଲିଛି ଆଉ ବିବାହ ବିଚ୍ଛେଦ ପିଟିସନକୁ ଫ୍ୟାମିଲି କୋର୍ଟ ଖାରଜ କରିଦେଇଛନ୍ତି। କିନ୍ତୁ ଏସବୁ ଭିତରେ ଯେ ଯାହା ଆପଣ କହୁଥିଲେ, ଯଦି ସକାରାତ୍ମକ ଦିଗକୁ ଯାଇ ଆମେ ଦେଖିବା ଯେ ସମସ୍ତେ ଚାହୁଁଛନ୍ତି ଉଭୟ ଏକାଠି ହୋଇଯାଆନ୍ତୁ, କିନ୍ତୁ ଏମାନେ ଚାହୁଁଛନ୍ତି କି ନାହିଁ ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା।
ଦେଖନ୍ତୁ, ଉଭୟ ଏକାଠି ହେଇଯିବେ ଏକଥା ସମସ୍ତେ ତ ଚାହିଁବେ, କାହିଁକିନା ମୁଁ ଯେମିତି କହିଲି ସକାରାତ୍ମକ ଦିଗରୁ ସମସ୍ତେ ସଭ୍ୟ ସମାଜରେ ଚାହିଁବେ। ହେଲେ କଥା ଉଠୁଛି, ସାଂସଦ ଗଣମାଧ୍ୟମରେ ବି କହୁଛନ୍ତି, କୋର୍ଟରେ ବି କହିଛନ୍ତି, ମୁଁ ମୋ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଠାରୁ ଅଲଗା ହେବାକୁ ଚାହେଁ। ହେଲେ ବର୍ଷା ପ୍ରିୟଦର୍ଶିନୀ କୌଣସି କୋର୍ଟରେ କିମ୍ବା କୌଣସି ଜାଗାରେ ମଧ୍ୟ କହିନାହାନ୍ତି କି ମୁଁ ସ୍ୱାମୀଙ୍କ ଠାରୁ ଅଲଗା ହେବାକୁ ଚାହେଁ। ହଁ, ଏସଡିଜେଏମ୍ କୋର୍ଟରେ ଯୋଉ ଅଭିଯୋଗଟି ଆଣିଛନ୍ତି ଘରୋଇ ହିଂସାର, ଏହା ଜଣେ ପତ୍ନୀ ତା ସ୍ୱାମୀଠୁ ଅଲଗା ହେଉ କି ନ ହଉ, କିନ୍ତୁ ଯଦି ଶାଶୁଘରେ ଘରୋଇ ହିଂସାର ଶିକାର ହଉଥିବ ତେବେ ସେ ଏ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହେଇପାରିବ, ଥାନା ଦ୍ୱାରସ୍ଥ ହେଇପାରିବ ଏବଂ ଯାହା ଯାହା ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାରେ ସେ ନିଜର ହକ୍ ମାଗିପାରିବ। ତେଣୁ ଯେହେତୁ ବର୍ଷା ପ୍ରିୟଦର୍ଶିନୀ ଘରୋଇ ହିଂସାର ଗୋଟେ ଅଭିଯୋଗ ଆଣିଛନ୍ତି, ତେଣୁ ବିବାହ ବିଚ୍ଛେଦ ଘଟଣାକୁ ବାଦ ଦେଲେ ମଧ୍ୟ ଏ ଘଟଣା ଉପରେ ନିହାତି ରୂପେ ଆଲୋଚନା ହେବ ଏବଂ ପ୍ରକୃତରେ ଘରୋଇ ହିଂସା ତାଙ୍କ କ୍ଷେତ୍ରରେ ଘଟିଛି କି ନାହିଁ ତାହା ମାନ୍ୟବର କୋର୍ଟ ବିଭିନ୍ନ ତଥ୍ୟ ପ୍ରମାଣକୁ ଦେଖିବେ ଏବଂ ଯୋଉ ପ୍ରତିପକ୍ଷ ରହିଛନ୍ତି ଅର୍ଥାତ୍ ଅନୁଭବ ମହାନ୍ତି ଏବଂ ତାଙ୍କର ପରିବାର କିଛି ସଦସ୍ୟ, ତାଙ୍କୁ ମଧ୍ୟ ପଚରାଯିବ ଏବଂ ସତରେ ଯଦି ପ୍ରମାଣ ହୋଇପାରୁଛି ନାହିଁ ଘରୋଇ ହିଂସା ବର୍ଷାଙ୍କ କ୍ଷେତ୍ରରେ ଘଟିଛି, ତେବେ କୋର୍ଟ ମଧ୍ୟ ତାଗିଦ କରିବେ କି ଘରୋଇ ହିଂସା ଯେଭଳି ଆଉ ଆଗକୁ ବର୍ଷାଙ୍କ ପ୍ରତି ନ ଘଟେ ସେଥିନେଇ ଅନୁଭବ ଏବଂ ତାଙ୍କ ପରିବାରର ସଦସ୍ୟମାନେ ସେତିକି ଯତ୍ନବାନ ହେବେ। ହେଲେ ତାଙ୍କ ପ୍ରତି ଯୋଉ ଘର ହିଂସା ଘଟିଛି, ସେଇ ଘରୋଇ ହିଂସାରେ ଗୋଟେ ସମାଧାନ ଆସୁ ଏବଂ ପୁଣି ଥରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ସାଙ୍ଗରେ ହିଁ ରୁହନ୍ତୁ। ଏବଂ ଏ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତେବେ ଯଦି ପୁରା ଷ୍ଟାଟସ ଦେଖିବା, ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘରେ ହିଁ ରହୁଥିଲେ ଏବଂ ସେତେବେଳେ ସେ ନିଜର ସୁରକ୍ଷା ପାଇଁ ପୋଲିସ ପ୍ରୋଟେକ୍ସନ ମାଗିଥିଲେ। ତାଙ୍କ ପୋଲିସ
ନିହାତି ରୂପେ ସୌମ୍ୟରଞ୍ଜନ, କାଉନସେଲିଂ ଚାଲିଛି, ହୁଏତ ଏସବୁ ପରେ ହିଁ ଜଣାପଡ଼ିବ ଯେ କୋର୍ଟରେ ଆଜି କ'ଣ ହୋଇଥିଲା।
କାରଣ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।